ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୁରୁ ମହିମା ଅଲେଖ। ଯୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦି 20 ତାରିଖରେ 144 ଧାରା ଜାରି ହେଇଥିଲା। କେହି ବି ବାହାରରୁ ଭକ୍ତ ଆସିପାରୁନଥିଲେ ଏବଂ ମନ୍ଦିର କିଛି ଅଖଣ୍ଡ ବତୀ ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଭେକ ମନ୍ଦିର, ଏଇସବୁ ମନ୍ଦିର ଗୁଡ଼ିକ ଭାଙ୍ଗିଗଲା ପରେ, ପ୍ରଶାସନ ଉଚ୍ଛେଦ କରିଲା ପରେ ମହିମା ଗାଦି ପରିସରର ଜଟିଳପୂର୍ଣ୍ଣ ଅବସ୍ଥାରେ ଥିଲା, ଦ୍ୱନ୍ଦ୍ୱପୂର୍ଣ୍ଣ ଅବସ୍ଥାରେ ଥିଲା ଏବଂ 144 ଧାରା ଉଠିଗଲା ପରେ ଭକ୍ତମାନେ ଆସିଛନ୍ତି। ଏଇ ଦେଖନ୍ତୁ, ଗାଡ଼ି ଥୁଆ ହେଇଛି, ବସ୍ ଥୁଆ ହେଇଛି। ଭକ୍ତମାନେ ଆସ୍ତେ ଆସ୍ତେ ଏବେ ଆସିଲେଣି। କିପରି ଭାବରେ 144 ଧାରା ଉଠିଗଲା ପରେ ମହିମା ଗାଦିର ପରିସର କିପରି ଅଛି, ମହିମା ଗାଦିରେ କିପରି ଦୈନନ୍ଦିନ ନୀତି ହେଉଛି, କିଭଳି ଭାବରେ ହେଉଛି, ଆଜି ଆମେ ବୁଲିକି ଦେଖିବା। ଗୁରୁ ମହିମା ଅଲେଖ। ଏଇ ମୁଖ୍ୟ ଗେଟ୍ଟି ହେଉଛି, ଦ୍ୱାରଟି ହେଉଛି ଦକ୍ଷିଣ ଦ୍ୱାର। ମହିମା ଗାଦି ଆଶ୍ରମ ମଣ୍ଡଳ ଦକ୍ଷିଣ ଦ୍ୱାର, ସତ୍ୟ ମହିମା ଧର୍ମଧାମ ସମାଜ, ମହିମା ଗାଦି ଯୋରନ୍ଦା। ଇଏ ହେଉଛି ଉତ୍ତର ସିଂହଦ୍ୱାର। ମାନେ ଆପଣ ସେପଟେ ଦକ୍ଷିଣ ଦ୍ୱାରରେ ପଶିଲେ ଏଇପଟେ ଆସିକି ବାହାରିବେ ଉତ୍ତର ସିଂହଦ୍ୱାରରେ। ଏଇ ଦେଖନ୍ତୁ, ଇଏ ହେଉଛି ମହିମା ଗାଦିର ଥିବା ଉତ୍ତର ସିଂହଦ୍ୱାର। ଏଠି ଲେଖା ହେଇଛି ଗେଟ୍ରେ ଉତ୍ତର ସିଂହଦ୍ୱାର। ଏଇଠି ଆମେ ଆସି ପହଞ୍ଚିଗଲେ ଗାଦି ପାଖରେ, ମହିମା ଗାଦି, ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ଚାଲନ୍ତୁ ଯିବା ଦେଖିବା। ପୋଲିସ ଚାଲିଗଲା ପରେ, 144 ଧାରା ଉଠିଗଲା ପରେ, ଦ୍ୱନ୍ଦ୍ୱକୂଳ ପରିସ୍ଥିତି ସରିଗଲା ପରେ ମନରୁ ଆସ୍ତେ ଆସ୍ତେ ଏଇ ଯେଉଁ ମହିମା ଗାଦିରେ ଭୟ ଲାଗି ରହିଥିଲା ଯେ ମନ୍ଦିର ଭାଙ୍ଗିଗଲା ପରେ ପରିସ୍ଥିତି କିପରି ଥିବ, ସେସବୁ ଏବେ ଆସ୍ତେ ଆସ୍ତେ କମିଗଲାଣି। ଚାଲନ୍ତୁ ଆଜି ଦେଖିବା ମହିମା ଗାଦିରେ କିପରି ଭାବରେ ଦୈନନ୍ଦିନ ନୀତି ହେଉଛି। ଏଇ ଦେଖନ୍ତୁ, ଏଇଠି ସେ ମନ୍ଦିର ଗୁଡ଼ିକ ଥିଲା। ଅଖଣ୍ଡ ବତୀ ମନ୍ଦିର ଏଇଠି ଥିଲା, ଅଖଣ୍ଡ ଜ୍ୟୋତି ମନ୍ଦିର, ଭେକ ମନ୍ଦିର, ଏଇଠି ସବୁ ମନ୍ଦିର ଥିଲା। ଏସବୁ ଭାଙ୍ଗି ବର୍ତ୍ତମାନ ଖାଲି ମାଟି ପଡ଼ି ରହିଛି। ଇଏ ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର। ଏଇଟା ହେଉଛି ମହିମା ଗାଦି ସମ୍ମୁଖର ଇଏ ଦୃଶ୍ୟ। ଚାଲନ୍ତୁ ଯିବା ଦେଖିବା ମହିମା ଗାଦି ଭିତରେ ପଶି କିପରି ଭାବରେ ବାବାମାନଙ୍କର ଦୈନନ୍ଦିନ ନୀତି ବାବାମାନେ କରୁଛନ୍ତି। ଚାଲନ୍ତୁ ଯିବା। ଇଏ ହେଲା ପଶ୍ଚିମ ଦ୍ୱାର, ମହିମା ଗାଦିର ପଶ୍ଚିମ ଦ୍ୱାର। ଗୁରୁ ମହିମା ଅଲେଖ। ଦେଖନ୍ତୁ ବନ୍ଧୁମାନେ, ଯୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ଆପଣମାନେ ଆସିପାରନ୍ତି, ଆସନ୍ତୁ, ଥରେ ଦେଖିକି ଦର୍ଶନ କରି ଯାଆନ୍ତୁ। 144 ଧାରା ଉଠିଗଲାଣି, କିଛି ଭକ୍ତ ଆସିଛନ୍ତି। ଏଇଠି ବର୍ତ୍ତମାନ ସମୟ 11ଟା। ବାବା ଆସିଲେଣି ନୀତି କରିବା ପାଇଁ। ମାନେ ନୀତି ପ୍ରତି 2 ମାସରେ ଯେଉଁ ବାବାମାନେ ଥରେ ନୀତି କରନ୍ତି ମନ୍ଦିର ଭିତରେ, 2 ମାସରେ ଥରେ ବଦଳି ଯାଆନ୍ତି। ଏ ଆଉ ଜଣେ ବାବା ଆସିଲେଣି। ଆଜି ଦେଖିବା କିପରି ଭାବରେ ମହିମା ଗାଦିରେ ନୀତି ହେଉଛି।
ନୀତି ଆରମ୍ଭ ହବ କି ଆଜ୍ଞା?
ବନ୍ଧୁମାନେ, ବାବାମାନେ ଆସିଗଲେଣି ନୀତି କରିବା ପାଇଁ। କିପରି ଦୈନନ୍ଦିନ ନୀତି ହୁଏ ଆଜି ଆମେ ଦେଖିବା।
ଗୁରୁ ବ୍ରହ୍ମ ମହିମା ଲେଖ।
ଖୋଳଟା ଆଜ୍ଞା ଭିତରେ ରହିଗଲା କି? କାଲି ଭିତରକୁ ନେଇଥିଲେ।
ଖୋଳ
ରକ୍ଷା କରନ୍ତୁ ମହିମା ଅଲେଖ।
ବାଲିବନ୍ଧ ସେଠୁ ଚାରିଦ୍ୱାର ଦର୍ଶନ।
ବିଶ୍ୱ ପ୍ରସିଦ୍ଧ ମହିମା ଗାଦୀ ପରମବ୍ରହ୍ମ ଗୁରୁବ୍ରହ୍ମ ମହିମା ଅଲେଖଙ୍କର ଇଏ ସମାଧି ପୀଠ। ଆଜି ଆମେ ପ୍ରଥମ ବେଢ଼ା ଭିତରୁ ଦେଖିବା କିପରି ଭାବରେ ବାବାମାନେ ମହିମା ଗାଦିରେ ନୀତି କରନ୍ତି। ଜଣେ ବାବା ଆସି ସିଏ ଯେଉଁ ଗାଦି ମନ୍ଦିର, ମୁଖ୍ୟ ଗାଦି ମନ୍ଦିରର ଏଇ କବାଟଟି ଫିଟେଇ, ଫାଟକଟି ଫିଟେଇ ତାଙ୍କର ଦୈନନ୍ଦିନ ନୀତି କରିବେ, ମନ୍ଦିର ଭିତରକୁ ଯିବେ, ତାଙ୍କର ଯାହା କରିବା କଥା ପୂଜା ନୀତି ଏବେଠୁ କରିବା ଆରମ୍ଭ ହେବ। ଦେଖନ୍ତୁ, ବାବା ସେ ମୁଖ୍ୟ ଫାଟକଟି ଫିଟେଇଲେ, ମୁଖ୍ୟ ଦ୍ୱାରଟି, ଗାଦି ମନ୍ଦିରର ମୁଖ୍ୟ ଦ୍ୱାର। ସେ ଆଉ ଜଣେ ବାବା ଆସିଲେଣି, ସେ ବାବା ଗଲେ ଭିତରକୁ। ମହିମା ଗାଦିର ମୁଖ୍ୟ ଦ୍ୱାର ଆଗରେ ପ୍ରଥମେ ଏଇଠୁ ଝାଡ଼ୁ କରିବା ଆରମ୍ଭ ହେବ। ଝାଡ଼ୁ କରିସାରିଲା ପରେ ତାପରେ ଜଳ ଛିଞ୍ଚନ, ତାପରେ ଚନ୍ଦନ ଛିଞ୍ଚନ, ତାପରେ ବାବାମାନେ ଚାମର ଧରି ମନ୍ଦିର ଚାରିପାଖ ବୁଲିବେ। ତାପରେ ପୂଜା ନୀତି ଆରମ୍ଭ ହେବ। ନଡ଼ିଆ ଭୋଗ ହେବ, ନାରିକେଳ ଭୋଗ, ଏବଂ ବାହାରେ ଆସି ବାବାମାନେ କିପରି ଭାବରେ ମହିମା ସ୍ୱାମୀଙ୍କୁ ପ୍ରଣାମ କରିବେ ଆଜି ଦେଖିବା।
ଗୁରୁ ବ୍ରହ୍ମ ମହିମା ଗୁରୁ ବ୍ରହ୍ମ ମହିମା।
ଭଗବାନ। ମହାମହିମା।
ମଙ୍ଗଳମୟ ପ୍ରଭୁ ଦୟା କରୁ ଶୂନ୍ୟ ପ୍ରଭୁ ଦୟା କରୁ।
ଦୁଜନ।